ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଇଏ ଡଙ୍ଗରଭେଜା ଗାଁ। ଏ ଗାଁରେ ଆଜି ଏକ ଅଦ୍ଭୁତ ନାଚ ହେଉଛି, ଯାହାକି ପୌରାଣିକ ନାଚ, ଆକୁ କୁହନ୍ତି ଦଣ୍ଡ ନାଚ। ଦଣ୍ଡ ନାଚ, ବିଭିନ୍ନ ପ୍ରକାର ଦଣ୍ଡ ନାଚ ଥାଏ ବୋଲି ଆମେ ଶୁଣିଛୁ ପିଲାବେଳେ, କିନ୍ତୁ କେବେ ଦେଖିନଥିଲୁ। ଆଜି ଆମେ ଦେଖିବାକୁ ଚାହୁଁଛୁ, ଦେଖିବାକୁ ପାଉଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଦଣ୍ଡ ନାଚ ମଧ୍ୟ ଆସେ। ଏଇ ଦଣ୍ଡ ନାଚ ଭିତରେ ଆଜି ଆମେ ଦେଖିଛୁ ଯେ ଏଠି ଗୋଟେ ଜଳଦଣ୍ଡ ବୋଲି ଗୋଟେ ଅଛି। ଜଳଦଣ୍ଡ ବର୍ତ୍ତମାନ ଏଠି ଆରମ୍ଭ ହେବାକୁ ଯାଉଛି। ତ ଆମେ ଦେଖିବା ଆଉ ଏଠି ନିଶ୍ଚିତ ଭାବରେ ପଚାରିବା ଆମର।
ମୋ ନାଁ ନରସିଂହ ପଣ୍ଡା। ମୁଁ ଡଙ୍ଗରଭେଜାରେ ଗୌଡ଼ ସାହିରେ ଅଛି, ଅବସ୍ଥାପିତ କରିଛି। ଆଉ ମୁଁ ଜୟପୁରର ଦଣ୍ଡକୁ ନିମନ୍ତ୍ରଣ କରିଥିଲି। ସେମାନେ ବାହାରୁ ଆସିଛନ୍ତି। ଆସିକିରି ଯେଉଁ 13, ୟାଙ୍କର 13 ଦିନ, ଯେଉଁ କାହାର 18 ଦିନ ଦଣ୍ଡ ନାଚ ଅଛି ବୋଲି ମୁଁ ବହୁତ ପୂର୍ବରୁ, ମୋ 37 ବର୍ଷ ତଳରୁ ମୁଁ ଜାଣିଛି।
ହଁ,
ନବରଙ୍ଗପୁରରେ ଦେଖିଛି, ତା ପୂର୍ବରୁ ଗଞ୍ଜାମରେ ଜାଣିଛି।
ଏଠିକି ଗଞ୍ଜାମରେ ପ୍ରଚଳିତ ନାଚ ଦଣ୍ଡ ନାଚ।
ମୁଁ ଗଞ୍ଜାମରୁ ଆସି। ହଁ, ଦଣ୍ଡ ନାଚର ହେଉଛି ଏଠି ବାନାମର ହେଲେ ଈଶ୍ୱରଙ୍କୁ ଆଉ କାଳୀଙ୍କୁ ଦୁଇଟା ପୂଜା ହେଉଛି।
ହେଲେ ଆପଣ ଯେଉଁ ନିମନ୍ତ୍ରଣ କରିଛନ୍ତି, ବର୍ତ୍ତମାନ ଆପଣ କ'ଣ ଭାବନା କରି ନିମନ୍ତ୍ରଣ କଲେ ଏଠିକି?
ମୋର ମାନସିକ ଥିଲା, ଯେଉଁ ମାନସିକ କି ମୋର ପୂରଣ ହେଇଛି।
ଯଦି ଯେ ଦଣ୍ଡ ନାଚ ଯେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଥିବା ଦଣ୍ଡ ନାଚ, ଇଏ ଗୋଟେ ଭାବନାର ଦଣ୍ଡ ନାଚ, ଇଏ ଗୋଟେ ଚିନ୍ତାଧାରାର ଦଣ୍ଡ ନାଚ, ଇଏ ଐତିହାସିକ ଦଣ୍ଡ ନାଚ, ଯେଉଁଟାକି ଭଗବତ ଚିନ୍ତାଧାରା ଭିତରେ ଭାବରେ ଅଛି।
ମୋର ଘର ଗଞ୍ଜାମ, ଗଞ୍ଜାମ ଭଞ୍ଜନଗର ତ ଜିଲୁଣ୍ଡି। ଆଉ
ଆପଣଙ୍କର ଭାବନା କେମିତି ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ଆମେ ଦଣ୍ଡ ନାଚ କରିବା?
ଭାବନା ହେଲା ଅର୍ଥ ଏ ମହାପୁରୁ ମୋତେ ସେଇଠି ସ୍ୱପ୍ନ ହେଲା।
ଆଚ୍ଛା।
ମୁଁ ବି ସେଇଠି ଗାଉଥିଲି, ନହେଲେ ଗାଇପାରିଥିଲି ଦିନ ଓଡ଼ିଆରେ କାମ, ମୁଁ ବୀଣାକାର ଗାଉଛି।
ଆଚ୍ଛା।
ସେଇଠି ଯେତେବେଳେ ସ୍ୱପ୍ନ ହେଲା ଏଠି ପାଇଁ ମୁଁ ଏଠିକି କହିଲି କେଉଁଠି ଦଣ୍ଡ ଅଛି ବୋଇଲେ, ଆଉ କହିଲା ଆଉ ମୋର ଗୋଟେ ବିଶ୍ୱସ୍ତ ଲୋକ ଅଛି।
ଆଚ୍ଛା, ଦଣ୍ଡ ନାଚର ଆବିର୍ଭାବ କିଏ କରିଥିଲା? କେମିତି ବାହାରିଥିଲେ ଦଣ୍ଡ ନାଚ?
ଦଣ୍ଡନାଚର ଆବିର୍ଭାବ ଆମର ପରମ୍ପରା ବାପା ଜେଜେବାପା କହୁଥିଲେ ଦଣ୍ଡ ଭିନ୍ନ ଯେତେବେଳେ ପୂର୍ବରେ ଦଣ୍ଡ ଭିନ୍ନ ଥିଲା ବିରୁପାକ୍ଷ ବୋଲିକି ଚକାପାଦ ଏରିଆରେ, ସେଇ ଦଣ୍ଡ କାଳମାରୁ ଜନ୍ମ ଉତ୍ପନ୍ନ କଲେ ଗାଲୁରୀ। ଗାଲୁରୀ ଫାଷ୍ଟ ଦଣ୍ଡ ନହେଲା ପୂର୍ବରୁ ଗାଲୁରୀ ଲୋକ ସେଇଟାକୁ ତାକୁ କ'ଣ ହେଇଛି କ'ଣ ନାହିଁ ତାকে ଉତ୍ପନ୍ନ କଲେ। ଯାହାର ଯେମିତି ମାନସିକ ଯେତେବେଳେ କାମ ପୂର୍ଣ୍ଣ ହେଲା ସେମାନେ କଲେ। ଗୁରୁଦେବ ଭଲ କଥାଟେ ପଚାରୁଛନ୍ତି, ମୁଁ କାହାରି କଥା କିଛି କହୁନାହିଁ, ମୋ କଥା ମୁଁ କହୁଛି। ପ୍ରଭୁ ମୁଁ ଥିଲି ଅପୁତ୍ରିକ,
ଆଚ୍ଛା।
ମୋତେ ଯେତେବେଳେ 32 33 ବର୍ଷ ହେଲା ପର୍ଯ୍ୟନ୍ତ ମୋର ପୁଅ ଝିଅ କିଛି ନଥିଲା।
ଆଚ୍ଛା।
ମୁଁ ଗୋଟେ ଗୁରୁ ଡାକିଲେ, ତାକୁ ପଚାରିଲି ମୋ ଗୁରୁକୁ, ପ୍ରଭୁ ମୁଁ ଅପୁତ୍ରିକ ହେଇଗଲି। ଗୁରୁ କହିଲେ ଅକର୍ମ କର୍ମଦାୟକ ହେଉଛନ୍ତି ଶିବ, ତୁ ଶିବକୁ ଇଏ କରେ। ଚକାପାଦ ଗଲେ ଗୁହାରିଆ ରହିଲେ 3 ଦିନ, 3 ଦିନ ରହିଛି। ମୋ ପ୍ରଭୁ ମୋତେ ଆବିର୍ଭାବ ହେଲା, ପୁଅକୁ ଆଜି ହେଇଛି ମୋର 21 ବର୍ଷ। ହେ ପ୍ରଭୁ ପଞ୍ଚାନନ ଉମାପତି, ସେଇ ଭାବ ନେଇକି ମୁଁ ବି ଦୁଇ ବାବୁରେ ଗୋଟେ ପୁଅ, ସେଇ ଭାବ ନେଇକି ମୁଁ ଦରକାର ନାହିଁ, ମୋ ଧନ ଦରକାର ନାହିଁ, କି ଦରକାର ନାହିଁ, ମୋର ପୁଅଟି ଝିଅଟି ହେଲା, ମୋ ପୁଅର ମଧ୍ୟ ପୁଅଟି ଝିଅଟି ହେଇଛି, ମୋ ଝିଅର ମଧ୍ୟ ଝିଅଟି ହେଇଛି। ମୁଁ ଯେଉଁଠି ଗୀତ ଯୁଆଡ଼େ ଯା ନା ହଁ ଯିବା କରିବା ନା ହଁ କରିବା, ମୁଁ ଅଙ୍ଗେ ନିଭେଇଛି ଆଜ୍ଞା, ଅଙ୍ଗେ ଛଚକ୍ଷୁରେ ଦେଖିଛି ତାଙ୍କର ମହିମା। ଏଇଟା ଛୋଟ କଥା ନୁହଁ ବାବା।
ଆଚ୍ଛା,
ଆପଣ ଶୁଣନ୍ତୁ, ଆପଣ ଯଦି ଛୋଟ କଥା ହୁଅନ୍ତା ଦିନ ଭଳି ନିଆଁଟାକୁ ବୁକୁକୁ ଜାକିକି ଧରିକି ମାରିବାଟା କ'ଣ ଅତି ହେଉଛି? ଡେଉଁଥିଲେ ବୟସ ହେଲାଣି 60 ହେବ, 58 ବର୍ଷ ହେଲାଣି, ଏମିତି କହିଲେ କ'ଣ ମୋ ଦରକାର? ଏଇଟା ଚାରି ଦଣ୍ଡ।
କ'ଣ କ'ଣ ସେ ଦଣ୍ଡ?
ଆଗ ପ୍ରଥମରେ ବାଟୁଆ ବନ୍ଦନା ଦଣ୍ଡ ଗୋଟିଏ ଅଛି। ପ୍ରଥମେ ତା ବାଟୁକୁ ଯିବ, ବୀଣାକାର ଧରିକି ଢୋଲ ମହୁରି ବଜାଇ ତାକୁ କହିବୁ, ଯିଏ ମାନସିକ କରିଥିବ ସେଟା ହେଲା ଗୋଟିଏ ଦଣ୍ଡ। ତାପରେ ସେ ଦଣ୍ଡ ପରେ ଆମେ ଆଇ ଖରାବେଳେ ଆଇକି ଥିବୁ, ତାକୁ କହିଥିବୁ ଧୂଳି ଦଣ୍ଡ କରିବା ପାଇଁ, ସେଠୁ ଯିବୁ ଧୂଳି ଦଣ୍ଡ କରିକି ଆସିବୁ।
ଧୂଳି ଦଣ୍ଡ କ'ଣ?
ଧୂଳି ଦଣ୍ଡ ବୋଇଲେ ତାଙ୍କର ଯେତେବେଳେ ପରମ୍ପରା ଲୋକ ଧୂଳି ଦଣ୍ଡ ବୋଲି ତାଙ୍କର ଲେଖିଛନ୍ତି। ଧୂଳି ଦଣ୍ଡ ବୋଇଲେ କ'ଣ? ଯାହାର ମାନସିକ ପୂର୍ଣ୍ଣ ଧୂଳି ଦଣ୍ଡ, ତାକେ ମାନସିକ କରିଥିବ ସେ ତାକୁ ଦଣ୍ଡ ମିଳିଥିବ, ମାନସିକ କରିବାକୁ କରୁଛି ନା କାହିଁ କଥା ସିଏ ଧୂଳି ଦଣ୍ଡ ଦଣ୍ଡ ଯାହା ସମ୍ପର୍କ ଆଜ୍ଞା।
ଆଚ୍ଛା, ହେଲା ଧୂଳି। ଆଚ୍ଛା, ଜଣ ଅଛନ୍ତି?
ତାର ଆଇନ ଯେତେବେଳେ ଲେଖା ହେଲା, ବହିଟା ମୁଁ ଥୋଇ ଦେଇକି ପଳାଇଛି, ଆପଣ ଦେଖିଥାନ୍ତେ। ବହିଟା ଅଛି ଦଣ୍ଡ ଚରିତ୍ର ବୋଲି ବହି ଅଛି। 13 ଜଣ, 13 ଜଣ ଭିତରୁ ତାଙ୍କେ ଦଣ୍ଡ ତିଆରି କଲେ।
ମୁଁ 13 ଜଣ। ଆପଣମାନେ ବରଗଛ ତଳେ ରହିଥିବେ, ଖାଇବାଟା କ'ଣ ଖାଉଛନ୍ତି, କେମିତି ରହୁଛନ୍ତି ସେଠି?
ହଁ ଠିକ। ଇଏ ମହାପୁରୁଷ ସେ ଯେଉଁ ହୁକୁମ ହେଇଛି, ଯାହାକୁ ଯେଉଁ ପରମ୍ପରା ଲୋକମାନେ କରିଥିଲେ ଆମକୁ ଯେଉଁ ତାକୁ ଧରି ହେଇଛି ନା, କିବା ଗଛ ତଳେ ନଚେତ ମନ୍ଦିରରେ, ଯେ ଗଛ ଅନ୍ୟ ଗଛ ନାହିଁ, ଆମ୍ବ ଗଛ କି ପାଣ୍ଡାଳେ ମନ୍ଦିର ଭିତରେ ରହିବ ସତ୍ପରେ, ନ ଖାଇ ଅଖଟା ଅବଟା ତତ୍ତ୍ୱ ଭୋଗୁଥିବ ଜାଳେ ବୋଲିକି ବୀଣାକାରରେ କହିଛି।
କାହିଁକି, କାରଣ କ'ଣ? କାରଣ
ଆମ୍ବ ଗଛ ନହେଲେ କୋଉ ମନ୍ଦିରରେ ରହିବୁ, ଅନ୍ୟ ଜାଗାରେ ଆମେ ରହିବୁ।
ମୁଁ ଦଣ୍ଡର ମାଷ୍ଟର
ହଁ, ଆପଣଙ୍କର ନାଁଟା?
ମଙ୍ଗୁଳୁ ସାହୁ।
ଆଚ୍ଛା, ମଙ୍ଗୁଳୁ ଆଜ୍ଞା, ଆପଣ କୁହନ୍ତୁ, ଇଏ କେମିତି କ'ଣ କହୁଥିଲେ ଆପଣ ଏବେ?
ଦୁର୍ବାସା ଋଷି ଇନ୍ଦ୍ରଙ୍କର ନନ୍ଦନ ଇନ୍ଦ୍ରଦେବଙ୍କର ପୁଅ, ତାଙ୍କେ ମହାଦେବଙ୍କୁ ପରିହାସ କରିକି ବାଲି ଫିଙ୍ଗିଲେ। ବାଲି ପାଉଁଶ ଏସବୁ ଫିଙ୍ଗିବାରୁ ମହାଦେବ ଅଭିଶାପ ଦେଲେ। ଅଭିଶାପ ଦେବାରୁ ସେ ଅଭିଶାପରୁ ମୁକ୍ତ ହେବା ପାଇଁ ତାଙ୍କେ ଇଏ କଲେ, ତାଙ୍କେ ଆରାଧନା କଲେ। ଆରାଧନା କରିବାରୁ ତାଙ୍କେ କହିଲେ, ତୋର 13 ପୁତ୍ର ଜାତ ହେବ। 13 ପୁତ୍ର ଜାତ ଯାକ ସେମାନେ ଧୂଳିରେ ଗଡ଼ିବେ, ତାତଲା ଧୂଳିରେ ଗଡ଼ିକିରି ମୋର ମନସ୍କାମନା ପୂର୍ଣ୍ଣ କଲେ ତୁମକୁ ଶାପରୁ ମୁକ୍ତ ଦେବି। ତାପରେ ପରେ ପାଣି ଦଣ୍ଡରେ ଯାଇକିରି ବୁଡ଼ିକିରି ଇଏ କରିବେ, ସେଥିରେ ଇଏ ହେଲେ ମୁକ୍ତ ଦେବି। ତାପରେ ଅଗ୍ନିଦଣ୍ଡ ଖେଳିବେ, ଅଗ୍ନିଦଣ୍ଡରେ ଝାସ ହେଲେ ସେଥିରୁ ମୁକ୍ତ ହେଲେ ତୁମ ସେ ଅଭିଶାପରୁ ମୁକ୍ତ କରିବି। ଏମିତି କରିବାରୁ 16 ଦଣ୍ଡ, 16 ଦଣ୍ଡ ଯାକ ତାଙ୍କେ କଲା ପରେ ଚାରି ଦଣ୍ଡ, 16 ଦଣ୍ଡ, 16 ଦଣ୍ଡ ଯାକ ତାଙ୍କେ କଲେ ଯାଇକିରି।
ଆଚ୍ଛା, ଏଇଠି ଚାରି ଦଣ୍ଡ କରୁଛନ୍ତି, 16 ଦଣ୍ଡ ଆହୁରି ଅଛି। ଆଚ୍ଛା।
16 ଦଣ୍ଡ ଯାକ ତାଙ୍କେ ଇଏ କଲେ ତାଙ୍କେ ଅଭିଶାପରୁ ମୁକ୍ତ ହେବେ।
ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟାୟ ଅଛି। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଦଣ୍ଡ ହୁଏ। ଏ ଦଣ୍ଡର ବିଧାନ ସେ ଭଗବାନ କରନ୍ତି। ଇଏ ଯେଉଁ ଆଜ୍ଞା ଯେଉଁ କହିଲେ ବର୍ତ୍ତମାନ ସାହୁ ବାବୁ ପୁରା, ଇଏ ଯେଉଁ କହିଲେ ଯେ ଦଣ୍ଡର ବିଧାନ ଭଗବାନ କରନ୍ତି, ଆଉ ଇଏ ଯେଉଁ ଭାବନା ମଣିଷ କରେ, ଆଉ ମଣିଷକୁ ଦଣ୍ଡ ଭୋଗିବାକୁ ଥିଲେ ଦଣ୍ଡ ନାଚ ହୁଏ। ଆଉ ସେମିତି ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ସେଇଠି ଦଣ୍ଡନାଚ ବି କରାଯାଏ। ଆଉ ମନସ୍କାମନା କରିବା ପାଇଁ ଭଗବତ ଚିନ୍ତାର ଆବଶ୍ୟକତା ଅଛି, ଭଗବତ ଭାବନାର ଆବଶ୍ୟକତା ଅଛି। ସେଇ ଭଗବାନଙ୍କର ପାଦପଦ୍ମରେ ସ୍ମରଣ କରିବାର ଅଛି ଯେ ନିଜର ମନସ୍କାମନା ଯେଉଁ ଅଛି ତାକୁ ଅପୂର୍ଣ୍ଣ ରହିଛି, ସେ ପୂର୍ଣ୍ଣ ମାତ୍ରାରେ ତାହା ଅନ୍ୱେଷା ହେଲେ ନିଶ୍ଚିତ ଭାବରେ ଆପଣମାନେ ବି ଦଣ୍ଡନାଚ କରିବେ। ଆଉ ଦେଖନ୍ତୁ ଦଣ୍ଡନାଚ କେମିତି ଅଛି, ମୁଁ ପର୍ଯ୍ୟାୟରେ ଆପଣଙ୍କୁ ଦେଖେଇବି ଦଣ୍ଡନାଚ। ନିଶ୍ଚିତ ଭାବରେ ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ଦେଖୁଥାନ୍ତୁ ହାଲଚାଲ 66।